ପ୍ରହସନ ପାଲଟିଛି ସରକାରଙ୍କ ଘରେ ଘରେ ଆଲୋକୀକରଣ ଯୋଜନା। ଉଭୟ କେନ୍ଦ୍ର ଓ ରାଜ୍ୟ ଘରେ ଘରେ ବିଜୁଳି ପହଞ୍ଚାଇବେ ବୋଲି ଯୋଜନା କରିଛନ୍ତି। ସରକାରଙ୍କ କାର୍ଯ୍ୟକାଳ ଶେଷ ହେବାକୁ ବସିଛି। ନିର୍ବାଚନୀ ପ୍ରଚାର ମଧ୍ୟ ଆରମ୍ଭ ହୋଇଛି। ଉଭୟ ସରକାର ସୌଭାଗ୍ୟ ଯୋଜନା ଓ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାକୁ ନେଇ ଡିଣ୍ଡିମ ପିଟୁଛନ୍ତି। ହେଲେ ଅସଲ ଚିତ୍ର ପୂରା ଭିନ୍ନ। ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ସୁବର୍ଣ୍ଣପୁର ଜିଲ୍ଲା ଜଙ୍ଗଲୀ ଅଞ୍ଚଳର ଜଉରା ଭଉଁରା ପଞ୍ଚାୟତର ପୁଡାମାଲ ଗ୍ରାମବାସୀ। ସନ୍ଧ୍ୟା ହେଲା ମାତ୍ରେ ପ୍ରତି ଘରେ ପ୍ରସ୍ତୁତ ରହୁଛି ଡିବିରି ଆଲୁଅ। ସନ୍ଧ୍ୟା ପୂର୍ବରୁ ପଡ଼ିଯାଉଛି ତାଟି କବାଟ। ଗୋଟିଏ ପଟେ ଜଙ୍ଗଲୀ ହାତୀର ଭୟ ତ ଅନ୍ୟପଟେ ଗାଁରେ ବିଜୁଳି ନାହିଁ।
ଗାଁ ହିସାବରେ ନାଇଁ ନାଇଁ।
ଆଉ ଏଥିରେ ସବୁଠୁ ବେଶୀ ପ୍ରଭାବିତ ହେଉଛନ୍ତି ଗାଁର ଛାତ୍ରଛାତ୍ରୀ। ବିଜୁଳି ଆଲୁଅ ନଥିବାରୁ ଡିବିରି ଆଲୁଅ ସାଜିଛି ପଢ଼ିବାର ମାଧ୍ୟମ।
ହାଡ଼େ ଇଟା ସେଟା ଗଗଉଥିସନ୍, ଭାଲୁ କୁଲିହା ଇଟା ସେଟା ଗଗଉଥିସନ୍, ଡରେ ମରେ ସଭେ ଯେତେ ଭାଉଁରେ ବସିଥିସୁଁ। ଆର୍ ଭାତ ତୁନ୍ ରାନ୍ଧି ସାଇଲେ ଖାଇଲେ ଖାଇସୁଁ, ନାହେଲେ ନାଇଁ। ଲାଇନ୍ ଫାଇନ୍ କିଛି ନାଇଁ, ଅନ୍ଧାରେ ଢୁଣେଇ ଢୁଣା ହେଇକରି ମଚାକେ ଯାଏସୁଁ ଅଧା।
ଆଜ୍ଞା, ଇ ଟ୍ରାନ୍ସଫର୍ମାକେ ଦେଖିକରି ଆମର ଜୀବନଟା କେଡ଼େ ଆନନ୍ଦ ହଉଥିଲା, କିନ୍ତୁ ଇ ଲାଇନ୍ ଲାଗ୍ବା ବୋଲିକରି। କିନ୍ତୁ ଆଜି 10 ବରଷକେ ହେଲାନ ଯେ ସେ ଲାଇନର ଦେଖା ନାହିଁ। ଯେ ଆସୁଛେ ଆମ ଠାନେ ପଇସା ଠକିକି ନଉଛନ୍। ଆମେ ଯେନ୍ ଅନ୍ଧାରକେ ସେ ଅନ୍ଧାର ଥି ଅଛୁ।
ଦୀର୍ଘ 5 ବର୍ଷରୁ ଅଧିକ ହେବ ଏହି ଗାଁରେ ବିଜୁଳି ଖୁଣ୍ଟି ପୋତି ତାର ଟଣାଯାଇଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଫଳରେ ଅନ୍ଧାର ରାତିରେ ଜୀବନ କାଟୁଛନ୍ତି ପୁଡାମାଲ ଗ୍ରାମବାସୀ, ଯାହାର ପ୍ରଭାବ ଜଙ୍ଗଲ ଜାତୀୟ ଦ୍ରବ୍ୟଠୁ ନେଇ କୁଟୀର ଶିଳ୍ପ ଉପରେ ପଡ଼ିଛି। ଆଉ ଏନେଇ ଜନସାଧାରଣ ଜିଲ୍ଲା ପ୍ରଶାସନ ଓ ୱେସ୍କୋ ବିଭାଗକୁ ବାରମ୍ବାର ଗୁହାରି କଲେ ମଧ୍ୟ ଫଳ ଶୂନ। ଅନ୍ୟପଟେ ହାତୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଜୁଳି ସଂଯୋଗ କରାଯାଇନଥିବା ବେଳେ ସୌର ଲାଇଟ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆକ୍ଚୁଆଲି ସେଇଟା ବି ପ୍ରଶାସନ ପାଖରେ ଖବର ଯାହା ଅଛି, ହାତୀ ବି ଆସୁଛନ୍ତି ସେଠିକି। ଯେହେତୁ ହାତୀ ଆସୁଛନ୍ତି ଏବଂ ତାର ଟାଣିବା ଫଳରେ ମଧ୍ୟ କେତେଟା ଅପଲ୍ୟାଣ୍ଡ ଅଛି, ଯେଉଁଟାରେ ବି ହାତୀଙ୍କର କାଜୁଆଲିଟି ହେବାର ବି ସମ୍ଭାବନା ରହିଛି। ସେଥି ନିମନ୍ତେ ସେଠି ସୋଲାର ପାୱାର ଆମେ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ସେ ଆକର୍ଡ଼ିଂଲି ମଧ୍ୟ ଆମେ ପ୍ଲାନିଂ କରୁଛୁ ସୋଲାର ଲାଇଟ୍ ଦେବା ନିମନ୍ତେ।
ଆଗକୁ ଆଚରଣ ବିଧି ଲାଗୁ ହେବାକୁ ଯାଉଛି। ଏଭଳି ସ୍ଥଳେ କେବେ ବିଜୁଳି ଜଳିବ ସୁବର୍ଣ୍ଣପୁର ପୁଡାମାଲ ବାସିନ୍ଦାଙ୍କ ଘରେ, ତାହା ଏବେ ପ୍ରଶ୍ନ ଘେରରେ। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡା, ETV news.